ଧାନ ଚାଉଳ ବାସ୍ନାରେ ଟାଣି ହେଇ ଜଙ୍ଗଲରୁ ବାହାରୁଛନ୍ତି ହାତୀପଲ, ଆଉ ସିଧା ଲୋକଙ୍କ ଘରକୁ କରୁଛନ୍ତି ଟାର୍ଗେଟ। ବଣୁଆ ହାତୀପଲଙ୍କ ଉତ୍ପାତରେ ଚିନ୍ତାରେ ଅଛନ୍ତି ଗାଁ ଲୋକେ। ଏହି ହାତୀପଲ ଘର ଭାଙ୍ଗୁଛନ୍ତି ଆଉ ଘର ଭିତରୁ ଧାନ ଚାଉଳ ଟାଣି ନେଉଛନ୍ତି। ସଞ୍ଜ ନଇଲେ ଜଙ୍ଗଲ ନିକଟବର୍ତ୍ତୀ ଗାଁର ଘରମାନଙ୍କରେ ତାଟି କବାଟ ପଡ଼ିଯାଉଛି। ଗତ ପ୍ରାୟ 15 ଦିନ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳର ବିଭିନ୍ନ ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି ଏଭଳି ଘଟଣା। ଗତ କିଛି ମାସ ଧରି ଏହି ବନାଞ୍ଚଳରେ ବଣୁଆ ହାତୀପଲ ଡେରା ପକାଇଥିବା ବେଳେ ଏବେ 25ଟି ହାତୀ ଗାଁକୁ ଗାଁ ପଇଁତରା ମାରୁଛନ୍ତି। ଖଳାରେ ଜମା ହୋଇଥିବା ଧାନଠାରୁ ଆରମ୍ଭ କରି ପନିପରିବା କ୍ଷେତରେ ପଶି କ୍ଷତି କରୁଛନ୍ତି। ଯେତିକି ଖାଉଛନ୍ତି ତାଠୁ ଅଧିକ ଦଳିଚକଟି ନଷ୍ଟ କରୁଛନ୍ତି। ନିଜ ଫସଲ ନଷ୍ଟ ହେଉଥିବା ଦେଖି ଭାଙ୍ଗି ପଡୁଛନ୍ତି ଚାଷୀ। ଏପରିକି ଧାନ ଚାଉଳ ବାସ୍ନାରେ ଗାଁ ଭିତରକୁ ଯାଇ ଘରେ ପଶି ଭଙ୍ଗାରୁଜା କରୁଛନ୍ତି ହାତୀପଲ। ଜୀବନ ବଞ୍ଚାଇବାକୁ ଘର ଛାଡ଼ି ଦୌଡ଼ୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ସ୍କୁଲ ଘରକୁ ମଧ୍ୟ ଛାଡ଼ୁନାହାନ୍ତି ଏହି ହାତୀପଲ।
ଆଜକୁ ପ୍ରାୟ 17-18 ଦିନ ହେଲା ଜଙ୍ଗଲୀ ହାତୀ 27-28 ପଟ ହାତୀ ଆସିକିରି ଆମ ଜମି ଉପରେ ବହୁତ ଉପଦ୍ରବ କରୁଛନ୍ତି। ଆମ ଲଗେଇଥିବା ଆଖୁର ପ୍ରାୟ 3 ଏକର ଖଣ୍ଡେ ନଷ୍ଟ କରିଦେଲେ। ଆଉ ପନିପରିବା ପ୍ରାୟ ଏକର 1.5 ଏକର ନଷ୍ଟ କଲେ। କଦଳୀ ଗଛ ଯାକ ପ୍ରାୟ ସିଏ ଗୋଟେ 200 ଗଛ ଖଣ୍ଡେ ନଷ୍ଟ ହେଇଛି।
ହାତୀ ମହାପୁରୁ 30 ପଟ ଆସିଲେ, ଘରଟା ଏକାନି ଦାଣ୍ଡ ଆଡ଼େ ବାରିଆଡ଼େ ଆଉ ଭାଙ୍ଗିଦେଲେ। ଧାନ 2 ପକେଟ ସିମେଣ୍ଟ ପକେଟରେ ଥିଲା, ଖାଇଲା। ଆଉ କଣ କରିବୁ? ଆଉ ଆମର ତ ଅଣ୍ଡରା ଲୋକ କିଏ ନାହାନ୍ତି ଆଉ ଘଡ଼ିବାକୁ। ସେକାନି ଗୋଟେ ଘର, ଏକାନି ଗୋଟେ ଘର, ଆଉ କିଏ ଆଇକିରି ଘଡ଼ିବ?
ଗତକାଲି ରାତିରେ 24-25 ପଟ ହାତୀ ଆସିକି ଆମ ସ୍କୁଲର ଝରକା, ତିନିଟା ଝରକା କବାଟ ସବୁ ଭାଙ୍ଗି ଦେଇଛନ୍ତି। ଆଉ ସେ ଝରକା ଗୁଡ଼ିକୁ ଭିତରୁ ଠେଲି ଦେଇଥିବାରୁ ଆମର ବହିପତ୍ର ବି ଚିରି ଯାଇଛି। ଆଉ ବାହାରେ ବସିକି ବାରଣ୍ଡାରେ ପାଠ ପଢିବାକୁ ପଡୁଛି, ବହୁତ ଅସୁବିଧା ହଉଛି।
ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ବନ ବିଭାଗ ମଧ୍ୟ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ହାତୀପଲ ଲୋକଙ୍କ ହୋହାଲାକୁ ଖାତିର କରୁନାହାନ୍ତି। ହାତୀ ପାଖକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ଏହାସହ କ୍ଷତିଗ୍ରସ୍ତ ଚାଷୀ ଓ ଘର ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ବର୍ତ୍ତମାନ ଧାନ ଅମଳ ସରିଯାଇଛି, ତେଣୁ ଧାନ ଅନ୍ୱେଷଣରେ ଯାଇ ସେମାନେ ଯେଉଁ ଏକୁଟିଆ ଘର, ଗୋଟିକିଆ ଘର ଯେଉଁ ଅଛି, ଗାଁ ବାହାରେ ଯେଉଁ ଗୋଟିକିଆ ଘର ଗୁଡ଼ା ଅଛି, ସେଗୁଡ଼ାକୁ ଟିକେ ଟିକେ ଟାର୍ଗେଟ କରି କିଛି ଭଙ୍ଗାରୁଜା କରିଦେଇଛନ୍ତି। ଆମର ବିରିକୋଟର ଜାମପାଲିରେ ଗୋଟେ ଘର ଭାଙ୍ଗି ଦେଇଛନ୍ତି। ସେ ଘରେ ଅବଶ୍ୟ ଧାନ କିଛି ନଥିଲା, ନଷ୍ଟ କରିନାହାନ୍ତି। ଆଉ ଆମେ ସେ ଘର ଭଙ୍ଗାର କମ୍ପେନସେସନ୍ ଆମେ ଦେବୁ। ମୁଁ ତହସିଲଦାରଙ୍କ ସାଙ୍ଗେ କଥା ହେଇଛି। ଆମର ଗୋଟେ ଜଏଣ୍ଟ ଭେରିଫିକେସନ୍ ହେଇ ଆମେ ଅନୁକମ୍ପା ଆପରେ ତାର କ୍ଷତିପୂରଣ ଦେବୁ।
ଆଜ୍ଞା, ହାତୀ ତ 15 ଦିନ ହେଲା ପ୍ରାୟ ଥିଲେ, ଏବେ ହେଲେ ଆସି ଅଛନ୍ତି। ଭଙ୍ଗା ଭାଙ୍ଗି ଯେତିକି ତ ଏ ଖାଇବାରେ ଯେତିକି ତ ଖାଉନାହାନ୍ତି, ନଷ୍ଟ ଅଧିକ କରୁଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି, ସବୁଦିନ ଆସିଛନ୍ତି। ତାଙ୍କେ ଆସୁଛନ୍ତି ଯେତିକି ତାଙ୍କ ଦ୍ୱାରା ସକ୍ଷମ, ମାନେ ଏବେ ଏ ଜାଗା ପାଇଁ ଆସିପାରିବେ ଏ ପର୍ଯ୍ୟନ୍ତ ଆସୁଛନ୍ତି। ତାଠୁ ଅଧିକ ଯିବାର ରିସ୍କ ଅଛି ମାନେ ଯାଉନାହାନ୍ତି। ଆଉ ସେଇଟା ଆମକୁ ବି ଭୟ, ତାଙ୍କୁ ଭୟ। ସେମାନେ ବି ମଣିଷ, ଚାକିରି କରୁଛନ୍ତି, ସେଇଟା ନାହିଁ ଯେ ତାଙ୍କେ ହାତୀ ପଛରେ ଲାଗିଯିବେ।
ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଉତ୍ତର ଘୁମୁସର ବନଖଣ୍ଡରେ ହାତୀ ସଂଖ୍ୟା ବୃଦ୍ଧି ପାଇଛି। ମାସ ମାସ ଧରି ଏହି ବନଖଣ୍ଡର ମୁଜାଗଡ଼, ଗାଲେରୀ, ତାରାସିଙ୍ଗି, ଜଗନ୍ନାଥ ପ୍ରସାଦ ଏବଂ କେନ୍ଦ୍ରୀୟ ବନାଞ୍ଚଳରେ ରହୁଛନ୍ତି ହାତୀପଲ। ବର୍ତ୍ତମାନ ସୁଦ୍ଧା ଏହି ବନଖଣ୍ଡରେ 74 ହାତୀ ରହିଛନ୍ତି, ଯାହାକି ହାତୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ବନ ବିଭାଗ ପାଇଁ ଏକ ଶୁଭ ସଂକେତ ନିଶ୍ଚୟ। କିନ୍ତୁ ହାତୀଙ୍କ ଦ୍ୱାରା ହେଉଥିବା ଉପଦ୍ରବ ଜନିତ କ୍ଷୟକ୍ଷତି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରିଛି। ଏଣୁ ହାତୀ ଏବଂ ମନୁଷ୍ୟକୃତ ସମ୍ଭାବ୍ୟ ଅଘଟଣକୁ ରୋକିବା ପାଇଁ ବନ ବିଭାଗ ପୁଣି ଥରେ ଯତ୍ନବାନ ହେବା ଜରୁରୀ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।